ଆଜିର ଭିଡ଼ିଓରେ ଆମେ ଜାଣିବା ଡାଇବେଟିସ୍ ପେସେଣ୍ଟକୁ କ'ଣ କ'ଣ ଲକ୍ଷଣ ହେଇପାରେ କିମ୍ବା ସିମ୍ପଟମ୍ ହେଇପାରେ। ଆମେ ଏଇ ଭିଡ଼ିଓରେ ଏଇଟା ବି ଜାଣିବା କି କେଉଁ କେଉଁଟା ସିମ୍ପଟମ୍ ଅଛି ଯେଉଁଟା ୟୁଜୁଆଲି ଡାଇବେଟିସ୍ ପେସେଣ୍ଟ ଭାବିନଥାନ୍ତି ଯେ ତାଙ୍କୁ ହେଇପାରେ। ତ ଆସନ୍ତୁ ଆରମ୍ଭ କରିବା ଏଇ ବିଷୟରେ। ତ ଫାର୍ଷ୍ଟ, ଯେମିତି ଆମେ ସମସ୍ତେ ଜାଣିଛୁ, ଡାଇବେଟିସ୍ର ମେନ୍ ସିମ୍ପଟମ୍ ହେଉଛି ପଲିଉରିଆ, ପଲିଡିପ୍ସିଆ ଏବଂ ପଲିଫେଜିଆ, କିମ୍ବା ବେଶୀ ଭୋକ ଲାଗିବା, ବେଶୀ ଶୋଷ ହେବା କିମ୍ବା ବେଶୀ ପରିସ୍ରା ହେବା। ୟା ଛଡ଼ା ଆଉ କେତେଟା ସିମ୍ପଟମ୍ ଡାଇବେଟିସ୍ ପେସେଣ୍ଟକୁ ହେଇପାରେ, ଯେମିତିକି ଓଜନ କମିଯିବା। ଆପଣ ଦେଖିଥିବେ ବହୁତ ଲୋକଙ୍କର ହଠାତ୍ ଆପଣ ଯଦି 5-6 ମାସ ପରେ, ବର୍ଷେ ପରେ ଭେଟ ହେବେ, ତାଙ୍କର ଓଜନ ବହୁତ କମିଯାଇଛି, କପଡ଼ା ଗୁଡ଼ା ଢିଲା ହେଇଯାଇଛି। ମ୍ୟାକ୍ସିମମ୍ କେସ୍ରେ ଏଇ ପେସେଣ୍ଟକୁ ଡାଇବେଟିସ୍ ହେଇଥାଏ। ତାଙ୍କୁ ନିଶ୍ଚୟ କୁହନ୍ତୁ ଯେ ତାଙ୍କର ସୁଗର ଚେକ୍ କରିବେ। ନମ୍ବର ହେଉଛି ଅତ୍ୟଧିକ କମଜୋରି ଲାଗିବା। ବହୁତ ଥର ଆମେ ଯେକୌଣସି କମଜୋରିକୁ ଭାବୁ ଯେ ଏଇଟା ଭିଟାମିନ୍ ଡେଫିସିଏନ୍ସିରୁ ହେଇଛି ଏବଂ ଆମକୁ କମଜୋରି ଲାଗିଲା ମାନେ ଆମେ ଭିଟାମିନ୍ ଖାଇବାର ଆରମ୍ଭ କରିଦେଉ। କିନ୍ତୁ ଭିଟାମିନ୍ଟା ଗୋଟେ ସଲ୍ୟୁସନ୍ ନୁହଁ, ଆମେ ତା'ର କାରଣ ଖୋଜିବା କଥା। ଆଉ ମ୍ୟାକ୍ସିମମ୍ କେସ୍ରେ ଡାଇବେଟିସ୍ ଗୋଟେ କାରଣ ହେଇଥାଏ। ତା ଛଡ଼ା ଦେହ ହାତରେ ସବୁଆଡ଼େ ବିନ୍ଧା ହେବାଟା ବି ଗୋଟେ ଡାଇବେଟିସ୍ ପେସେଣ୍ଟର ଲକ୍ଷଣ। ତା ଛଡ଼ା ବହୁତ ପେସେଣ୍ଟକୁ ସଡନଲି ଝାପ୍ସା ଦେଖିବାର ଆରମ୍ଭ ହୁଏ କିମ୍ବା ବ୍ଲରିଂ ଅଫ୍ ଭିଜନ୍ ହେଇଯାଏ। ଏଇଟା ବି ଗୋଟେ ଡାଇବେଟିସ୍ ପେସେଣ୍ଟର ଲକ୍ଷଣ। ସୁଗର ଯେତେବେଳେ ବହୁତ ବେଶୀ ବଢ଼ିଯାଏ, ଆମ ଆଖିର ଲେନ୍ସରେ କିଛିଟା ଚେଞ୍ଜେସ୍ ଆସେ, ଯେଉଁଥିପାଇଁ ଆମକୁ ଦେଖିବାଟା ଟିକେ ଝାପ୍ସା ଦେଖାଯାଏ। ତ ଯଦି ଆପଣଙ୍କର ଭିଜନ୍ ସଡନଲି ଆପଣଙ୍କୁ ଲାଗୁଛି ଯେ ଆପଣ ଭଲ କି ଦେଖିପାରୁନାହାନ୍ତି, ଦୂରିଆ ଜିନିଷ ଆପଣଙ୍କୁ ଝାପ୍ସା ଦେଖାଯାଉଛି, ଆପଣ ଚଷମା ବାବଦରେ ତ ଦେଖେଇବେ, କିନ୍ତୁ ତା ଆଗରୁ ସୁଗର ବି ଚେକ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ଦେଖିବାରେ ଅସୁବିଧା ହେଉଛି, ଆପଣ ଜାଣିଲେ ଯେ ଆପଣଙ୍କୁ ଡାଇବେଟିସ୍ ବାହାରିଛି, ଆପଣ ସାଙ୍ଗେ ସାଙ୍ଗେ ଚଷମା ବନାନ୍ତୁ ନାହିଁ, କାରଣ ବ୍ଲଡ଼ ସୁଗର କଣ୍ଟ୍ରୋଲ ହେଇଗଲେ ଏଇ ଝାପ୍ସା ଦିଶିବାଟା ପ୍ରାୟ ଠିକ୍ ହେଇଯାଏ ଆଉ ଚଷମାର କିଛି ଜରୁରତ ପଡ଼େ ନାହିଁ। ତା ଛଡ଼ା ମୁହଁ ଶୁଖିଯିବାଟା ବି ଡାଇବେଟିସ୍ର ଗୋଟେ ଲକ୍ଷଣ ଏବଂ ଦେହ ହାତରେ କୁଣ୍ଡେଇ ହେବାଟା ଏବଂ ଦେହରେ ଇଆଡ଼େ ସିଆଡ଼େ ବହୁତ ଗୁଡ଼ା ଇନଫେକ୍ସନ୍ ହେବାଟା ବି ଗୋଟେ ଡାଇବେଟିସ୍ ପେସେଣ୍ଟର ଲକ୍ଷଣ, ଯେମିତିକି ଜେନାଇଟାଲ୍ସ ପାଖରେ କିମ୍ବା ଜନନାଙ୍ଗ ପାଖରେ, ଜଙ୍ଘ ଭିତରେ, ପରିସ୍ରା ନଳୀରେ, ତା ଉପରେ ଇନଫେକ୍ସନ୍। ଏଇଟା ବହୁତ କମନ୍ ସିମ୍ପଟମ୍ ଯେଉଁଟାକି ମେଲ୍ ଆଉ ଫିମେଲ୍ ଦୁଇ ଜଣକରେ ଦେଖାଯାଇଥାଏ। ତ ଯଦି ସେ ଜାଗାରେ ଆପଣଙ୍କୁ କିଛି ବି ଇନଫେକ୍ସନ୍ ହେଉଛି, ବାରମ୍ବାର କୁଣ୍ଡିଆ ହେଉଛି, ଆପଣ ନିଶ୍ଚୟ ନିଜର ସୁଗରଟା ଚେକ୍ କରାନ୍ତୁ। ଏବେ ଜାଣିବା କେତେଟା ମିଥ୍ସ ବିଷୟରେ ଯେଉଁଟା ଡାଇବେଟିସ୍ ପେସେଣ୍ଟ ଭାବନ୍ତି କିନ୍ତୁ ଆକ୍ଚୁଆଲରେ ସତ ନୁହେଁ। ବହୁତ ଥର ମୁଁ ଦେଖିଛି, ଯେତେବେଳେ ବି ଡାଇବେଟିସ୍ ପେସେଣ୍ଟ ଆମ ପାଖକୁ ଆସନ୍ତି ଏବଂ ଆମେ ତାଙ୍କୁ ପଚାରୁ ଆପଣଙ୍କର ଡାଇବେଟିସ୍ ଅଛି କି, ସେମାନେ ଗୋଟେ କଥା କୁହନ୍ତି, ଆଜ୍ଞା, ଆମର ଡାଇବେଟିସ୍ ନାହିଁ, କାରଣ ଆମର ଯଦି କେଉଁଠି କଟି ଯାଉଛି କିମ୍ବା ଘାଟା ହେଇଯାଉଛି, ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ତ ଏଇଟା ଡାଇବେଟିସ୍ ପେସେଣ୍ଟର କେବେ ବି ଲକ୍ଷଣ ହେଇନଥାଏ। ଆପଣଙ୍କର ସୁଗର 300 ଥିଲେ ବି ହାତରେ ଆପଣଙ୍କର ଯଦି କିଛି ଘା ହେଇଛି, ସେଟା ନର୍ମାଲି ଶୁଖି ଯାଇଥାଇପାରେ। ୟା ମାନେ ଆପଣ ଏଇଟା ଭାବନ୍ତୁନି ଯେ ଆପଣଙ୍କର ଡାଇବେଟିସ୍ ନାହିଁ। ଆପଣ ରୁଟିନଲି ସୁଗରଟା ଚେକ୍ କରାନ୍ତୁ। କେତେଥର ଡାଇବେଟିସ୍ ପେସେଣ୍ଟ ଡାଇବେଟିସ୍ର ଡାଇଗ୍ନୋସିସ୍ଟାକୁ ଡିଲେ କରନ୍ତି। ସେମାନଙ୍କୁ ଡାଉଟ୍ ତ ହେଇଯାଏ ଯେ ମୋତେ ଡାଇବେଟିସ୍ ଅଛି, କିନ୍ତୁ ସେମାନେ ଚେକ୍ କରାନ୍ତିନି। ଏମିତି ସିଚୁଏସନ୍ରେ ଯେତେବେଳେ ତାଙ୍କୁ ଅସୁବିଧା ବେଶୀ ହୁଏ, ସେମାନେ ଆମ ପାଖକୁ ଆସନ୍ତି ଏବଂ ତାଙ୍କର କେତେଟା କମ୍ପ୍ଲିକେସନ୍ସର ସିମ୍ପଟମ୍ସ ବି ଆରମ୍ଭ ହେଇଯାଏ, ଯେମିତିକି କିଡ଼ନୀର ସିମ୍ପଟମ୍, ଯେମିତି ଗୋଡ଼ ଫୁଲିବାଟା, ନର୍ଭର ସିମ୍ପଟମ୍ ଯେମିତି ହାତ ଗୋଡ଼ ଜଳିବାଟା, ମରିଲା ଭଳିଆ ଲାଗିଯିବାଟା, ମୋଟା ମୋଟା ଲାଗିଲା ଭଳିଆ, କିମ୍ବା ଆଖିରୁ ରିଲେଟେଡ଼୍ ସିମ୍ପଟମ୍ ଏବଂ ହାର୍ଟ ରିଲେଟେଡ଼୍ ସିମ୍ପଟମ୍ ବି ହେଇଯାଏ। ତେଣୁ କେତେବେଳେ ଆପଣଙ୍କୁ ଯଦି ଡାଇବେଟିସ୍ର ଡାଉଟ୍ ଲାଗୁଛି କିମ୍ବା ନ ବି ଲାଗୁଛି, ଆମେ କହୁ ଗୋଟେ ଏଜ୍ ପରେ, ଖାସ କରି ଇଣ୍ଡିଆରେ ଆମେ କହୁ 30 ବର୍ଷ ପରେ ଆପଣଙ୍କୁ ପ୍ରତି 6 ମାସରୁ ବର୍ଷରେ ଥରେ ନିଜର ଫାଷ୍ଟିଂ ଏବଂ ଖାଇବା ପର ସୁଗରଟା ନିଶ୍ଚୟ ଚେକ୍ କରାନ୍ତୁ। ସିମ୍ପଟମ୍କୁ ୱେଟ୍ କରନ୍ତୁ ନାହିଁ, କାରଣ ମ୍ୟାକ୍ସିମମ୍ ପେସେଣ୍ଟ ଯେଉଁ ଆମ ପାଖକୁ ଆସନ୍ତି, ହାରାହାରି 50% ପେସେଣ୍ଟ ତାଙ୍କୁ କିଛି ବି ସିମ୍ପଟମ୍ ନଥାଏ। ସେମାନେ କେଉଁ ସାଙ୍ଗ ସାଙ୍ଗରେ ଆସନ୍ତି, ତାଙ୍କର ସୁଗର ଚେକ୍ କରନ୍ତି, ସୁଗର ବାହାରିଯାଏ, କିମ୍ବା ତାଙ୍କର ରୁଟିନ୍ ଚେକଅପ୍ରେ ସୁଗର ବାହାରିଯାଏ, ତାଙ୍କର କିଛି ସର୍ଜରୀ ହେବାର ଥାଏ ଆଉ ସେମାନେ ଚେକ୍ କରନ୍ତି, ସୁଗର ବାହାରିଯାଏ। ଏଭଳି ଲୋକଙ୍କର ସଂଖ୍ୟା ବହୁତ ଅଧିକ ଅଛି। ତେଣୁ କେବେ ବି ୱେଟ୍ କରନ୍ତୁନି ଆପଣଙ୍କୁ କେବେ ସିମ୍ପଟମ୍ ହେବ ଏବଂ ଆପଣ ତା ପାଇଁ ଚେକ୍ କରିବେ। ଆପଣଙ୍କର ବୟସ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଆଜି ହିଁ ଯାଇକି ଆପଣଙ୍କର ସୁଗରଟାକୁ ଚେକ୍ କରନ୍ତୁ। ସୁଗରଟାକୁ ଜଲ୍ଦି ସେ ଡାୟଗ୍ନୋଜ୍ କରନ୍ତୁ ଯେ ଆପଣ ତା'ର ଟ୍ରିଟମେଣ୍ଟଟା ଜଲ୍ଦି ଷ୍ଟାର୍ଟ କରିପାରିବେ। ଯେତେ ଜଲ୍ଦି ଆପଣ ଷ୍ଟାର୍ଟ କରିବେ, ସେତେ ଆପଣଙ୍କୁ କମ୍ପ୍ଲିକେସନ୍ସ ହେବାର ରେଟ୍ଟା କମିଯିବ। ଏଥିରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବହୁତ ଲୋକ କ'ଣ କରନ୍ତି, ତାଙ୍କୁ ଡାଇବେଟିସ୍ ଡାୟଗ୍ନୋଜ୍ ହେଲେ ବି ସେମାନେ ଜାଣିକି ଚେକ୍ କରନ୍ତି ନାହିଁ। ସେମାନେ ଭାବନ୍ତି ଯଦି ମୁଁ ଚେକ୍ କରିବି, ମୋତେ ନାନା ପ୍ରକାର ରେଷ୍ଟ୍ରିକ୍ସନ୍ସରେ ରଖିଦିଆଯିବ, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ କିମ୍ବା ମୋତେ ଇନ୍ସୁଲିନ୍ ନେବାକୁ ପଡ଼ିବ। ଏଇ ଡରରେ ସେମାନେ ସୁଗର ଚେକ୍ ହିଁ କରନ୍ତି ନାହିଁ, ଯେଉଁଟାକି ଗୋଟେ ଭୁଲ କଥା। ଯଦି ଆପଣ ଚେକ୍ କରିବେ ନାହିଁ ଏବଂ ତାକୁ ଲିଙ୍ଗର କରିକି ଡିଲେ କରି କରି ଚାଲିବେ, ଲାଷ୍ଟରେ କ'ଣ ହେବ? ଆପଣଙ୍କୁ ଡାଇବେଟିସ୍ର ମେଡ଼ିସିନ ତ ଖାଇବାକୁ ପଡ଼ିବ, ତା ସାଙ୍ଗରେ ତାର ଯେଉଁ କମ୍ପ୍ଲିକେସନ୍ସ ଅଛି ତାର କଷ୍ଟ ବି ଉଠାଇବାକୁ ପଡ଼ିବ ଏବଂ ତା ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼ିବ। ତେଣୁ ଜମା ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଡାୟଗ୍ନୋଜ୍ କରନ୍ତୁ, ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ ଆଉ ଭଲ ଭାବରେ ରୁହନ୍ତୁ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ ଡାଇବେଟିସ୍ ପେସେଣ୍ଟର କେତେ ଗୁଡ଼ିଏ ସିମ୍ପଟମ୍ସ। ଆସନ୍ତା ଭିଡ଼ିଓରେ ଆମେ କଥା ଲାଗିବା ଡାଇବେଟିସ୍ଟାକୁ କେମିତି ଡାୟଗ୍ନୋସିସ୍ କରିବା, ଲ୍ୟାବୋରେଟୋରୀରେ କେମିତି ଡାୟଗ୍ନୋସିସ୍ କରିବା। ତ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିବେ ଏବଂ ଅନ୍ୟ ଲୋକଙ୍କୁ ବି ଜଣାଇବେ ଡାଇବେଟିସ୍ରେ କ'ଣ କ'ଣ ହେଇପାରେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।